ବାଲେଶ୍ୱର ଏଫ୍ଏମ୍ କଲେଜରେ ସୋମ୍ୟାଶ୍ରୀଙ୍କ ଯେଉଁ ସେ ଆତ୍ମହତ୍ୟା କରିଛନ୍ତି, ସେଥିଲାଗି ଆଜି ସାରା ଓଡ଼ିଶା ବନ୍ଦର ଡାକରା ଥିଲାବେଳେ ବର୍ତ୍ତମାନ ଆମର ସୁନ୍ଦରଗଡ଼ କୋଇଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଆମ ସହିତ ଅଛନ୍ତି ସିପିଆଇଏମ୍ ଏବଂ ମିଳିତ କଂଗ୍ରେସରେ ଦଳର ଯେଉଁ ଏଠି ଆମର ପ୍ରଭାବ ପଡ଼ିଛି, ତାହା ଉପରେ ଆମେ ବୁଝିବା କ'ଣ ଏହାର ଦାବି ରହିଛି, କ'ଣ କହୁଛନ୍ତି।
ଆମର ଦାବି ରହିଛି, ଇଏ ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀ ଜଣକ ଯେଉଁଭଳି ଭାବରେ ଡିଜେଲ ପେଟ୍ରୋଲ ଢାଳି ହେଇ ଆତ୍ମହତ୍ୟା କଲେ, ସାରା ଓଡ଼ିଶା କ'ଣ ସାରା ଭାରତର ବର୍ତ୍ତମାନ ଏକ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଘଟଣା ଅତି ଦୁଃଖର ଘଟଣା। ଏତେ ଟ୍ୟାଲେଣ୍ଟ ଛାତ୍ର ସିଏ ଥିଲେ, ତାଙ୍କୁ ଯେଉଁ ଅଧ୍ୟାପକ ବର୍ଷ ବର୍ଷ ଧରିକି ଯୌନ ନିର୍ଯାତନା ଦେଉଥିଲେ, ଫେଭର ମାଗୁଥିଲେ, ସେ ତାଙ୍କ ବିରୁଦ୍ଧରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଶିକ୍ଷାମନ୍ତ୍ରୀ, ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ ଏବଂ ସେ ଅଧ୍ୟାପକ ନାଁରେ ଥାନାରେ ଏଫଆଇଆର୍ ଦେଇଥିଲେ, ଏସ୍ପିକି ମଧ୍ୟ ଜଣାଇଥିଲେ। ଏତେ ସମସ୍ତ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଜଣାଇଲା ପରେ ଆଜି ତାକୁ ନ୍ୟାୟ ମିଳିଲା ନାହିଁ। ଓଡ଼ିଶାର ସେ ଏକୁଟିଆ ନିଃସହାୟ ମନେକରି ଆଜି ପେଟ୍ରୋଲ ଢାଳି ହେଇକି ଆତ୍ମହତ୍ୟା କଲେ। ତେଣୁ ଏଥିରେ ଯେଉଁମାନେ ଦୋଷୀ, ଯେଉଁମାନେ ତା କଥା ଶୁଣିଲେ ନାହିଁ, ଯେଉଁମାନେ ଆଜି ସରକାରରେ ଅଛନ୍ତି, ସେମାନେ ଆଜି ତୁରନ୍ତ ଇସ୍ତଫା ଦେବା ଦରକାର। ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେବା ଦରକାର, ସୂର୍ଯ୍ୟବଂଶୀ ସୁରଜ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ଏବଂ ବିଜେପି ସରକାର, ମୋହନ ସରକାର ଇସ୍ତଫା ଦେବା ଦରକାର। କାହିଁକିନା ତାଙ୍କ ସମୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ଆଜି ଦେଶର ଯେଉଁଭଳି ଭାବରେ ଆମର ମୁଣ୍ଡ ନଇଁ ଯାଉଛି, ଆମେରିକାର ଯେଉଁ ରାଷ୍ଟ୍ରପତି ଟ୍ରମ୍ପ କ'ଣ କହିଲେ ନା, ଓଡ଼ିଶାକୁ କୌଣସି ମହିଳା ଯାଆନ୍ତୁ ନାହିଁ, ଓଡ଼ିଶା ହେଉଛି ମହିଳାମାନଙ୍କର ପାଇଁ ଶୋଷଣର ଜାଗା, ମହିଳାମାନଙ୍କୁ ନିର୍ଯାତନା ଦିଆହେଉଛି। ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହେଉଛି ବିଜେପି ସରକାର ପାଇଁ। ତେଣୁ ଯେଉଁ ସରକାର ମହିଳାମାନଙ୍କୁ, ମାଆମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ସେ ସରକାର ତୁରନ୍ତ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଏ ଲଢ଼େଇ ଆଜି ନୁହେଁ, ଏ ଲଢ଼େଇ ଏ ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଯାହା ଶୁଣୁଥିଲେ, ଆନ୍ଦୋଳନକାରୀଙ୍କର ଦାବି ରହିଛି କି ସରକାର ଇସ୍ତଫା ଦିଅନ୍ତୁ ଏବଂ ବାଲେଶ୍ୱର ଯିଏ ସାଂସଦ ଅଛନ୍ତି ସେ ମଧ୍ୟ ଇସ୍ତଫା ଦିଅନ୍ତୁ ଏବଂ ଯିଏ ବିଧାୟକ ମଧ୍ୟ ଅଛନ୍ତି ସେ ମଧ୍ୟ ଇସ୍ତଫା ଦିଅନ୍ତୁ। ଏସବୁ ଦାବି ରହିଛି ଆନ୍ଦୋଳନକାରୀଙ୍କର। ସୁନ୍ଦରଗଡ଼ କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।